କଟକରେ ଫାଇନାନ୍ସ କମ୍ପାନୀରୁ ବଡ଼ ଧରଣର ଡକାୟତି। ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ରୁ ବନ୍ଧୁକ ଦେଖାଇ 12 କୋଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୁରୁବାର ସକାଳୁ ଏହି ଲୁଟ୍ ହୋଇଛି। ସକାଳେ ଚାରିଜଣ ବନ୍ଧୁକଧାରୀ ଫାଇନାନ୍ସ କମ୍ପାନୀ ଅଫିସ ଭିତରକୁ ପଶି କର୍ମଚାରୀମାନଙ୍କୁ ଭୟଭୀତ କରିବା ସହ ଲୁଟି ନେଇଥିଲେ 12 କୋଟି ଟଙ୍କା। କେବଳ ସେତିକି ନୁହେଁ, ବ୍ୟାଙ୍କରୁ ବିପୁଳ ପରିମାଣ ଟଙ୍କା, ସୁନା ମଧ୍ୟ ଡକାୟତି ହୋଇଛି। ଖବର ପାଇ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପଚରାଉଚରା କରାଯାଉଛି। ନୟା ସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ରୁ ବନ୍ଧୁକ ଦେଖାଇ 12 କୋଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୁରୁବାର ସକାଳୁ ଏହି ଲୁଟ୍ ହୋଇଛି। ସକାଳେ ଚାରିଜଣ ବନ୍ଧୁକଧାରୀ ଫାଇନାନ୍ସ କମ୍ପାନୀ ଅଫିସ ଭିତରକୁ ପଶି କର୍ମଚାରୀମାନଙ୍କୁ ଭୟଭୀତ କରିବା ସହ ଲୁଟି ନେଇଥିଲେ 12 କୋଟି ଟଙ୍କା। କେବଳ ସେତିକି ନୁହେଁ, ବ୍ୟାଙ୍କରୁ ବିପୁଳ ପରିମାଣ ଟଙ୍କା, ସୁନା ମଧ୍ୟ ଡକାୟତ ହୋଇଛି। ଖବର ପାଇ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପଚରାଉଚରା କରାଯାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।